ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର, 5ଟି ସଚିବଙ୍କୁ ମୋର ନମସ୍କାର। ସାର୍ଙ୍କୁ ଆଜି ଆମର ପାଖରେ ପାଇ ଆମେ ବହୁତ ଖୁସି। ଆର୍ CLF ଠୁ DLF ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କାମ କରୁଛନ୍ ମିଶନ ଶକ୍ତି ମାଧ୍ୟମରେ, ଆମେ ସାର୍ଙ୍କ ଋଣ ସୁଝି ନେଇପାରୁ। ସାର୍ଙ୍କର କୃତଜ୍ଞତା ଏବଂ 5 ଲକ୍ଷ ଟଙ୍କା ବିନା ସୁଧରେ ପାଇଥିବାରୁ ଆମେ ଧନ୍ୟବାଦ ମନେ କରୁଛୁ। ମିଶନ ଶକ୍ତି ଛେଲି ଚାଷଠୁ ଆରମ୍ଭ କରି 5ଟି ସ୍କୁଲ ପର୍ଯ୍ୟନ୍ତ ନାରୀ ସଶକ୍ତକରଣ କରିପାରୁଛନ୍ତି ଏବଂ ନାରୀର ମର୍ଯ୍ୟାଦା ରକ୍ଷା କରି ମିଶନ ଶକ୍ତିକୁ, ମିଶନ ଶକ୍ତି ପରିବାର ଥ୍ରୁରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କରୁଛି, ତାଙ୍କର ଶାରୀର ଆରୋଗ୍ୟ କାମନା କରି ଏବଂ 5ଟି ସଚିବଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ନାରୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମର ଜାଗାକେ ଆସିକରି ଆମର ନିଜ ସାଙ୍ଗେ ମିଶିକରି ସେ ଯେନ୍ କଥା ଦେଲେ, ଆମେ ସେଥିରେ ଖୁସି। 5ଟି ସଚିବ ଆମର ପାସ୍କେ ଆସିଲେ, ଆମମାନେ ମିଶିଲେ, ଆମକୁ ବହୁତ ଖୁସି ଲାଗଲା। ସାର୍ ମିଶନ ଶକ୍ତିର ଯାହା ବି ଥିଲା କହିଲେ। ତାରପରେ ଗୋଟେ ଖୁସିର କଥା କହିଲେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବାବଦରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମାଆକେ 10 ଲକ୍ଷ ପର୍ଯ୍ୟନ୍ତ ସୁବିଧା ଦେଇଛନ୍। କ୍ୟାନ୍ସର ବାବଦରେ ସାର୍ ବୁଝାଲେ, ପୁରା ଏନ୍ତା ସରଳ ଭାଷାରେ ବୁଝାଲେ ଯେ ପ୍ରତ୍ୟେକ ମା ଖୁସିରେ ବୁଝିଲେ। କ୍ୟାନ୍ସର ହେଉ, କିଡ଼ନୀ ହେଉ, ଯେକୌଣସି ବି ରୋଗ ହେଉ, ଗୋଟେ ମା 10 ଲକ୍ଷ ତକ ବେନିଫିଟ୍ ପାଇପାରୁଛି। ତାର ସାଙ୍ଗେ ପୁରୁଷମାନଙ୍କ ଲାଗି 5 ଲକ୍ଷ ଯେନ୍ ଅଛି, ସେ ବିଷୟରେ ବି ସାର୍ ବୁଝାଲେ ଏବଂ ମା ମାନେ ଜାଣିକରି ବହୁତ ଖୁସି ହେଲେ। ଆର୍ ସେ ଜିନିଷଟା ବି କାର୍ଯ୍ୟକାରୀ ହେଇସାରିଛି, ସେଥିଲାଗି ବି ବହୁତ ଖୁସି ଲାଗଲା। ପାତାଳୀ ଶ୍ରୀକ୍ଷେତ୍ରଠୁ ଆରମ୍ଭ କରି ସାର୍ ଏବେ ଉଲୁଣ୍ଡା କଲେଜ ପଡ଼ିଆରେ ଆମକୁ ପୁରା ପାଖରେ ମିଶିଲେ, ସମସ୍ତଙ୍କ ନା ହାତ ମିଲାଲେ, ପାଖେ ପାଇକରି ଆମେ ସାର୍ଙ୍କୁ ବହୁତ ଖୁସି ଅଛୁ।
ଆମର୍ ଚାଷୀ ଲାଗି ଦୁଃଖ ସବୁ ବୁଝିଲେ, ଆର୍ ଆମର୍ ଯେନ୍ କମ୍ୟୁନିଟି ସେଣ୍ଟର୍ ଲାଗିଲା ଦେମୁ ବୋଇଲେ, ଆଉ ମନ୍ଦିର୍ ଲାଗିଲା ଦେମୁ ବୋଇଲେ, ଆଉ ସବୁ କଥା ଏନ୍ତିକିରି ସବୁ ଧନ୍ଦା କଲେ। ହେଟା ବହୁତ ବଢ଼ିଆ ହେଇଛେ। ସାର୍ ନବୀନ ପଟ୍ଟନାୟକ ଯାହା କରିଛନ୍, ବହୁତ ଭଲ୍ କାମ କରିଛନ୍। ଆଉ ଆଜ୍ଞା ଯେନ୍ଟା କହିଲେ ଭଲ୍ କଲେ। ଏଇ କାର୍ଡ଼ ନାଇଁ ଥିଲେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଥିତା। ଏ କାର୍ଡ଼ ଲାଗି ଯେତ୍କି ସୁବିଧା କରିଛନ୍, ବହୁତ ଭଲ୍ କରିଛନ୍। ପାଣ୍ଡିଆନ୍ ସାର୍ ଆଇଥିଲେ, ଆମେ ଭେଟ୍ଲୁ, କଥା ହେଲୁ, ବହୁତ ଭଲ୍ ଲାଗ୍ଲା।